କରୋନା ପାଇଁ ଜାରି ଲକଡାଉନରେ କୋଦଳା ଓ ବେଗୁନିଆପଡା ଅଞ୍ଚଳରେ ଶ୍ରବଣ ସେବା ଅନୁଷ୍ଠାନ ପକ୍ଷରୁ ଅସହାୟ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ପ୍ୟାକେଟ ପ୍ରଦାନ କରାଯାଇଛି। ଏଦ୍ୱାରା ବୁଲା ଗାଈ, କୁକୁର, ମାଙ୍କଡ଼ମାନଙ୍କୁ ପନିପରିବା ଓ ଖାଦ୍ୟ ବଣ୍ଟନ ହୋଇଛି। ଏହି କାର୍ଯ୍ୟକ୍ରମ ଶ୍ରବଣ ସେବା ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଜଗନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ସଭାପତି ବିଶ୍ୱଜିତ ପ୍ରଧାନ, ସମ୍ପାଦକ ମିଥୁନ ପ୍ରଧାନ, କୋଷାଧ୍ୟକ୍ଷ ଲିଟୁ ପରିଡ଼ା, ଫିରୋଜ ପରିଡ଼ା, ନାରାୟଣ ପ୍ରଧାନ, ଜଗା ନାୟକ, କୈଳାସ ନାୟକ ଦାୟିତ୍ୱ ତୁଲାଇଥିଲେ। ଲକଡାଉନ ଆରମ୍ଭରୁ ଏହି ସେବା ଜାରି ରହିଛି। ଏହା ସହିତ ଚଲାପଥରେ ଯାଉଥିବା ଅସହାୟ ଓ ମାନସିକ ବିକୃତ ବ୍ୟକ୍ତିଙ୍କ ନିକଟରେ ସେବା ଯୋଗାଇବା ନିମନ୍ତେ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ଜଗନ କୁମାର ସେଠୀ ସୂଚନା ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଲକଡାଉନ ଚାଲୁ ହେଲା, ଆମେ ସବୁ ଅନୁଷ୍ଠାନ ପଞ୍ଚାୟତ କୋଦଳା ଏନ୍ଏସି।
ଏଇଟା ଆରମ୍ଭରୁ ଚାଲୁ ରହିଛି, ଆଗକୁ କ'ଣ ଯୋଜନା ରଖିଛ?
ଆଗକୁ ଆମେ ସେବା କରୁ ଲୋକମାନଙ୍କର, ଗାଈ କୁକୁରମାନଙ୍କୁ। ଲକଡାଉନ ଆମର ସରିନି, ଗାଈ।
ଆଚ୍ଛା, ତମେ ଯେଉଁ ଶ୍ରବଣ ସେବା ଅନୁଷ୍ଠାନ ଯେଉଁ କୁକୁରମାନଙ୍କୁ, ଗାଈମାନଙ୍କୁ ଖାଦ୍ୟ ସେବାକୁ ଦେଉଛ?
ଜନତା କର୍ଫ୍ୟୁ ଆରମ୍ଭରୁ ଏ ଅନୁଷ୍ଠାନରେ ଗାଈ, କୁକୁର ଶୁଖିଲା ଖାଦ୍ୟ ଦିଆହେଉଛି। ଅସହାୟ, ବୃଦ୍ଧ ବାକି।
କେବେଠୁ ଅନୁଷ୍ଠାନ ହେଲାଣି?
ଅନୁଷ୍ଠାନ ଦୀର୍ଘ 8 ମାସ ହେଲା।
ଆଗକୁ କ'ଣ ଯୋଜନା ରଖିଛ ଆଉ?
ଆଗକୁ ଯୋଜନା, ଆମେ ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ, ମାନେ ଅସହାୟ ଯେଉଁ।